ତାହାର ମୃତ୍ୟୁ ମଧ୍ୟ ଅଛି। କିନ୍ତୁ ମୁଁ ମରିବା ପୂର୍ବରୁ ଭାରତର ଇତିହାସର ପୃଷ୍ଠାରେ ପୃଷ୍ଠାରେ ଲିପିବଦ୍ଧ କରି ଦେଇଯିବି ଏକ ନୂତନ ଅଧ୍ୟାୟ। ସାଧନା କରିବି ସୃଷ୍ଟି ସ୍ଥିତି ଲୟ, ହେବି ବ୍ରହ୍ମା, ହେବି ବିଷ୍ଣୁ, ଶିବ ହୋଇ ସମାଜରେ ସୃଷ୍ଟି କରିବି ଏକ ନୂତନ ଜୀବ ଜଗତ। ଦେଖିବି ବଶିଷ୍ଠ ବ୍ରାହ୍ମଣ କିପରି ରକ୍ଷା କରିବ ସେହି ରାଜା ହରିଶ୍ଚନ୍ଦ୍ର। ଯାଉଛି କରିବି ଯୋଗର ସମାଧି।
ମୋତେ ଅଙ୍ଗରୁ ବର୍ଜନ କରି ଭାବିଛ ସାଧିବ ଯୋଗର ସମାଧି। ରହିଛି ରହିବି ସଦା ସର୍ବଜନ ଅଙ୍ଗେ, କାରଣ ମୁଁ ପରା କାମ।
ମୁଁ କ୍ରୋଧ ପ୍ରଳୟ ମହାପ୍ରଳୟ, ମତେ ତୁମ ଅଙ୍ଗରୁ ବର୍ଜନ କରିପାରିବ ନାହିଁ ବିଶ୍ୱାମିତ୍ର, କାହିଁକି ନା ମୁଁ କ୍ରୋଧ ନ ଛାଡ଼ିବି କେବେ ମୁଁ ତୁମରି ବାସ।
ମୁଁ ଲୋଭ, ମତେ ତୁମେ ଅଙ୍ଗରୁ ବର୍ଜନ କରିପାରିବ ନାହିଁ ବିଶ୍ୱାମିତ୍ର।
କିଏ? ହଁ, ବୁଝିଲି ବୁଝିଲି, ତୁମେ ହେଉଛ ଲୋଭ ମୋହ କାମ। ତୁମେ ଆସି ଆଶାରେ କରୁଛ ଆସକ୍ତି। ଆଜି ତୁମକୁ ବାନ୍ଧିବି ନିଗୁଡ଼ ବନ୍ଧନେ, କରିବି ଜଗର ସମାଧି। ମୂର୍ଖ ଲୋଭ କାମ ମୋହ କରୁଛ ଅପେକ୍ଷାରେ, ଦେଖିବି କିଏ ତୁମକୁ ରଖିବ ଏଠାରେ। ବାନ୍ଧିନି ଗୁଡ଼ ବନ୍ଧନ ଯୋଗ ମୁଁ ସାଧିବି ବଳ। ବଳେ ମୁକ୍ତି କଲା ଅର୍ଥ ଧ୍ୱଂସର କାରଣରେ।
ବଳାତ୍କାର କିଏ କର ଚିତ୍କାର ଜଣା ନାହିଁ। ରାଜା ହରିଶ୍ଚନ୍ଦ୍ର ଆସିଛି ଅରଣ୍ୟ ମଧ୍ୟେ। କିଏ? କିଏ ତୁମେ ନାରୀ? ତୁମକୁ ପୁଣି ଏଠାରେ କିଏ କରିଛି ବନ୍ଧନ? କାହାର ତା ଦୁର୍ବାର ସାହସ? କିଏ ତୁମେ? କିଏ କିଏ ଅଟଇନି ବଧରେ ବାନ୍ଧିତିନି ନାରୀ କନା ବନ୍ଧରେ।
ନାରୀ କଲୁ ଦ୍ୱନ୍ଦ୍ୱରେ। କାହା ଗଳା ମାଳା ଅଟୁରେ ପାଗଳା, କାହା ଗଳା ମାଳା ଅଟୁରେ ପାଗଳା, ବୁଦ୍ଧି ହେଲା ତୋର ମନ୍ଦରେ, ବାନ୍ଧି ତିନି ନାରୀ କଲୁ ଦ୍ୱନ୍ଦ୍ୱରେ। ନ ଛାଡ଼ିବି ଆଜି ଭାଙ୍ଗି ଦେବି ବଳ, ନ ଛାଡ଼ିବି ଆଜି ଭାଙ୍ଗି ଦେବି ବଳ, ସବୁ କଥା ଭୁଲି ଯିବୁ ରେ ଆର୍ତେ ଛନ୍ଦରେ, ବାନ୍ଧି ତିନି ନାରୀ କଲୁ ଦ୍ୱନ୍ଦ୍ୱରେ। କିଏ କିଏ ତୁମେ?
ଆମକୁ ତୁମେ ବନ୍ଦୀ ମୁକ୍ତ କରି ବଡ଼ ଭୁଲ କରିଦେଇଛ ରାଜା।
ବନ୍ଦ ମାନେ କିଏ ତୁମେ?
ତୁମେ ନିଶ୍ଚୟ ତୁମର ମରଣ ପଥଟାକୁ ପରିଷ୍କାର କରିଦେଲ।
ଆମକୁ ବନ୍ଧନ କରିଥିଲେ ଋଷି ବିଶ୍ୱାମିତ୍ର, ସିଏ ଏବେ ସାଜୁଛନ୍ତି ଯୋଗର ସମାଧି।
ପୁଣି ପ୍ରବେଶିବୁ ଯାଇ ତାହାଙ୍କ ଅଙ୍ଗରେ।
ଏ କଣ ଅଙ୍ଗରୁ କରିଣ ବର୍ଜନ, ତିନି ନାରୀକୁ ବନ୍ଧନ କରିଥିଲେ ଋଷି ବିଶ୍ୱାମିତ୍ର, କିନ୍ତୁ ମୁଁ ତାକୁ ବନ୍ଧନ ମୁକ୍ତ କରି ଆଜି ହୋଇଗଲି ମହାଅପରାଧ। କିପରି?
କିଏ ରେ ତୁହି ନିର୍ବୋଧ? ମୋର ତ୍ରିଶକ୍ତି ନାରୀକୁ ବନ୍ଧନରୁ କରିଦେଲୁ ମୁକ୍ତ। କିଏ?
ସେ ଜଣକ ଆଉ କେହି ନୁହେଁ ତପି ଶ୍ରେଷ୍ଠ, ସେ ଜଣକ ହେଉଛନ୍ତି ଅଯୋଧ୍ୟାର ନରପତି ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର, ତୋର ଏତେ ଦୁର୍ବାର ସାହସ, ତୁ ଆସି ମୁକ୍ତ କଲୁ ତ୍ରିଶକ୍ତି ନାରୀକୁ। ମୁଁ ଆଜି ତୋତେ ନ କରିବି କ୍ଷମା, ହଁ ହଁ, ନ କରିବି କ୍ଷମା।
କ୍ଷମା କରନ୍ତୁ ତପି ଶ୍ରେଷ୍ଠ, କ୍ଷମା କରନ୍ତୁ ମୋତେ, କ୍ଷମା କରି ମୋତେ ସବୁଦିନ ପାଇଁ ଅପରାଧରୁ ମୁକ୍ତ କରନ୍ତୁ।
ଆରେ ତୋତେ କ୍ଷମା ଦେଇପାରେ ତୋର ସେଇ ପୁରୋଧା ବ୍ରାହ୍ମଣ ବଶିଷ୍ଠ, କିନ୍ତୁ ଏ ମହାକାଳ କରାଳ ବିଶ୍ୱତ୍ରାସ ବିଶ୍ୱାମିତ୍ର ନୁହେଁ। ମୁଁ ଆଜି ଅଭିଶାପେ ଜାଳିବି ସର୍ବାଙ୍ଗ ତୋହର, ଧ୍ୱଂସ କରିଦେବି ତୋର ଅଯୋଧ୍ୟା ସୂର୍ଯ୍ୟବଂଶ।
ନାଇଁ ତପୋଧନ, ନାଇଁ ନାଇଁ କ୍ଷମା କର ତପି ପ୍ରବର ହେ, ତପି ପ୍ରବର।
ବିପ୍ରବର।
ହରିଶ୍ଚନ୍ଦ୍ର,
ରାଜାର ଧର୍ମ ଯାହା କରିଅଛି ମୁହିଁ ତା ବନ୍ଧନ ମୁକ୍ତ କରିଛି କାମ କ୍ରୋଧ ମୋହ ମାୟା। ଦୋଷୀ ଆଜ ତୁମ ଠାରେ, ଦୋଷୀ ଆଜ ତୁମ ଠାରେ, କର ଖଣ୍ଡନ ତପି ପ୍ରବର। କ୍ଷମା କର ତପି ବର, କ୍ରୋଧ ତୁମେ ଆଉ କର।
ହରିଶ୍ଚନ୍ଦ୍ର,
କ୍ଷମା କର ତପି ବର, କ୍ରୋଧ ତୁମେ ହିଁ ନ କର। ବୁଦ୍ଧି ଦିଶୁ ନାହିଁ ମୋତେ, ହୋଇଲି ମୁହିଁ ବିବ୍ରତ।
ହରିଶ୍ଚନ୍ଦ୍ର,
ଚାଲି ଯାଉ ମୋର ପ୍ରାଣ, ଚାଲି ଯାଉ ମୋର ପ୍ରାଣ, ଆରତ ଭ୍ରାସ ହେ ତପି ପ୍ରବର।
ରାଜା ହରିଶ୍ଚନ୍ଦ୍ର, ତୁ ମୋ ଶିରରେ ମାରିଛୁ କୁଠର ଆଘାତ। ଯଦି ଚାହଁ ତୋହର ରାଜ୍ୟର ମଙ୍ଗଳ, ମୁଁ ଯାହା ମାଗିବି ଦେଇପାରିବୁ ରାଜା ହରିଶ୍ଚନ୍ଦ୍ର? ମହାଦାନୀ ବୋଲି ସଂସାରେ ପରିଚିତ ନାମ, ଦେଇପାରିବ ଦାନ?
ନିଶ୍ଚୟ, ନିଶ୍ଚୟ ଦେବୀ ତପି ଶ୍ରେଷ୍ଠ। ହରି ତବ ପଦ କରୁଛି ଶପଥ, ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ନାରାୟଣ। ତୁମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। ମାଗ ତପି ଶ୍ରେଷ୍ଠ, ମାଗ।
ଦିଅ ତୁମ ରାଜ୍ୟ ଧନ, ରାଜ ସିଂହାସନ। ଦିଅ ତୁମ ରାଜ୍ୟ ଧନ, ରାଜ ସିଂହାସନ। ସକଳ ହସ୍ତି ସୈନ ଅଶ୍ୱସେନ। ଆଜିଠାରୁ ହେବି ମୁହିଁ ଅଯୋଧ୍ୟାର ନରସାଇ। ଆଜିଠାରୁ ହେବି ମୁହିଁ ଅଯୋଧ୍ୟାର ନରସାଇ। ନିର୍ବାସିତ ହେବ ତୁହି ଏ ରାଜ୍ୟ ଭୁବନ। ମହାଦାନୀ ଦିଅ ଦାନ, ସତ୍ୟ କର ତୁ ପୂରଣ। ମହାଦାନୀ ଦିଅ ଦାନ, ସତ୍ୟ କର ତୁ ପୂରଣ।
ଦାନୀ ରାଜା ହରିଶ୍ଚନ୍ଦ୍ର, ଆଜିଠାରୁ ତୋହର ଏହି ରାଜ ସିଂହାସନ ଦାନ କର ଋଷି ବିଶ୍ୱାମିତ୍ର, ଆଉ ନିର୍ବାସିତ ହୁଅ ଏହି ଅଯୋଧ୍ୟା ରାଜ୍ୟରୁ।
ଅବଶ୍ୟ ତୁମର ଆଦେଶ ଶିରୋଧାର୍ଯ୍ୟ। ଧନ୍ୟ କଲ ତୁମେ ଆଜି ମୋତେ ଏ ଐଶ୍ୱର୍ଯ୍ୟ ରାଜର ସୁନାର କିରଟି ମାଗି। ଏଇ ନିଅନ୍ତୁ ତପି ଶ୍ରେଷ୍ଠ, ଅଯୋଧ୍ୟା ରାଜ୍ୟର ରାଜସିଂହାସନ ଆଉ ଏ ସୁନାର କିରଟି। ଧନ୍ୟ ତୁମେ ତପି ଶ୍ରେଷ୍ଠ, ମୋତେ ଆଜି ମୁକ୍ତ କଲ ଏ ସ୍ୱାର୍ଥର ବନ୍ଧନ। ଆଜି ତୁମ ହସ୍ତରେ ଅଯୋଧ୍ୟା ଦାନ କରି ମୁଁ ଆଜି ପାଇଲି ଚିର ଶାନ୍ତି। ମୋର ପ୍ରଣାମ ଗ୍ରହଣ କରନ୍ତୁ ତପି ଶ୍ରେଷ୍ଠ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
କ୍ଷମା ଦେଇପାରେ ତୋତେ ସେହି ବଶିଷ୍ଠ ବ୍ରାହ୍ମଣ, କିନ୍ତୁ ଏ ବିଶ୍ୱତ୍ରାସ ବିଶ୍ୱାମିତ୍ର ନୁହେଁ। ଆଜିଠାରୁ ଛାଡ଼ି ଚାଲିଯିବ ଏହି ଅଯୋଧ୍ୟା ରାଜସିଂହାସନ।
ଆଦେଶ ଶିରୋଧାର୍ଯ୍ୟ।
ଆଉ ଗୋଟାଏ ମୁହୂର୍ତ୍ତ ତୋତେ ଦେଖିବାକୁ ଚାହେଁ ନାହିଁ।
ଅବଶ୍ୟ ତପି ଶ୍ରେଷ୍ଠ, ଅବଶ୍ୟ। ହରିଶ୍ଚନ୍ଦ୍ର, ଦୁଃଖ ନାହିଁ ଆଜି ଅଯୋଧ୍ୟାର ସିଂହାସନ ଦେଇ। ଏ ହରିଶ୍ଚନ୍ଦ୍ର ଗୋଟେ ଧୈର୍ଯ୍ୟର ସପ୍ତ ପାହାଡ଼। ଆଜି ଏ ସପ୍ତ ପାହାଡ଼ରୁ ମୁକ୍ତ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟ ତୁମେ ନାରାୟଣ, ଧନ୍ୟ ତୁମର ବିଚାର।